ହଁ ମହାପ୍ରଭୁ।
ହଁ।
ଦେବ ଦିଆଇବ ଯେପଦ ଲଭିବ।
ଆଚ୍ଛା।
ଯଦି ଅଛି ଦିଅ, ନହେଲେ ଦିଆଇ ଦିଅ।
ନହେଲେ ଦିଆଇ ଦିଅ। ହଁ, ନିଜର ବଳ ପାଇବନି ତ ଆଜ୍ଞା। ଜଣେ ଜଣକୁ ଦେଲା, ଆଉ ଜଣେ ତାକୁ ଦବାକୁ ବଳ ପାଇବନି ତ ଦିଆଇ ଦବ।
ଆମେ ନବା ବାଲା ଆଜ୍ଞା।
ହଁ।
ନାଇଁ, ଆପଣ ନେବେ ଆଶୀର୍ବାଦ। ଦି ଜଣ ଜଣେ ଦେଲେ ତାକୁ ଗୋଟେ ଆଶୀର୍ବାଦ ଗୋଟେ ଦଉନାହାନ୍ତି ଆଜ୍ଞା?
ହଁ।
ହଉ।
ଆଶୀର୍ବାଦଟିଏ ହବ।
ହଁ।
କାରଣ ଆଶୀର୍ବାଦ ଯଦି ନ ହବ,
ହଁ,
ଆର ଜନ୍ମରେ ତାଙ୍କ ବାରିଆଡେ କଞ୍ଚା ଲଙ୍କା ହେଇକି ଜନ୍ମ ହବୁ, ସେଠୁ ମୋଡ଼ିକିରି ଭାଙ୍ଗିକି ଡାଳ ଛିଡେଇକି ଖାଇବେ।
ଯାହା ହଉ।
ନାଇଁ?
ହଁ।
ତେଣୁ ଯଦି ଆଶୀର୍ବାଦଟିଏ ତ ଆମେ ଦେଇପାରିବାନି, ପ୍ରଭୁଙ୍କୁ ଡାକିବା, ସିଏ ଆଶୀର୍ବାଦ କରିବେ।
ଆଉ କାହିଁକି ନା ସିଏ ହଉଛନ୍ତି ଦବା ବାଲା, ସିଏ ହଉଛନ୍ତି ନବା ବାଲା।
କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ନାହିଁ।
କରିବା ବାଲା ଯିଏ, କରେଇବା ବାଲା ଆଜ୍ଞା ସିଏ।
କରେଇବା ବାଲା ସିଏ।
ତାହେଲେ ଦେଖିବା ସିଏ କିଏ ସେ।
କିଏ ସେ?
ଶ୍ଲୋକଟିଏ।
ଆଚ୍ଛା।
କହିଲେ ମାର ଶ୍ୱଶୁର ଇଏ ବାପାର ପୁତୁରା, ଝିଆରୀ ଜ୍ୱାଇଁର ଘଇତା ଶଳାକୁ ନମସ୍କାର କରି,
ଘଇତା ଶଳାକୁ ନମସ୍କାର କରି, ଘଇତା ଶଳାକୁ ନମସ୍କାର କରି।
ଆଶୀର୍ବାଦ ଦେବେ ଆଜି ହେ ପଣ୍ଡିତେ, ଆଶୀର୍ବାଦ ଦେବେ।
ତା ମାନେ ଆପଣମାନେ ବିଚାର କରନ୍ତୁ କେମିତି ଏମାନଙ୍କୁ। ଏ ରା ତୁ ବସ, ସେ କଣ କରୁଛନ୍ତି କରନ୍ତୁ, ତୁ ବସ। ସେ କହିଲେ ମାର ଶ୍ୱଶୁର, ବାପାର ପୁତୁରା, ଝିଆରୀ ଜଇର ଜେଜି, ଘଇତା ଶଳାକୁ, ଘଇତା ଶଳାକୁ ଦଣ୍ଡବତ କରିବା ଆଶୀର୍ବାଦ ଦେବେ ଆଜି। ଶଳାକୁ ଦଣ୍ଡ କରିବା, ଦଣ୍ଡବତ କରିବା କଥା କହୁଛନ୍ତି କାହିଁକି? ଇଏ ହଉଛି ସତ୍ୟାଚାର ସଭା, ଗୁଣାଜ୍ଜଳ ସଭା, ସୁଧର୍ମା କୀର୍ତ୍ତି ସଭା, ବେଦ ବେଦାନ୍ତ ସଭା, ବୈରାଗ୍ୟ ବିପ୍ର ସଭା, ସାମ୍ରାଜ୍ୟ ଲକ୍ଷ୍ମୀ ସଭା, ବେଣୁ ମୃଦଙ୍ଗ ମର୍ଜଳ ନାଟ୍ୟ ସଭା, ରାଜରାଜ କୁମାର ଶୋଭିତ ସଭା, ଏତେ ସଭା ଦୁର୍ଲଭା। ଇଏ 25 ବର୍ଷ ହେଲା ଆଜ୍ଞା ଆମେ ପେଣ୍ଡାଲକୁ ଟିକେ ଟିକେ ନାଟକ କରୁଛୁ। ଏ ଭଳିଆ ପେଣ୍ଡାଲ ଓଡ଼ିଶା ଭିତରେ ନାହାନ୍ତି। କାହିଁକି? ଶାନ୍ତି ଶୃଙ୍ଖଳା, ଜନଲୋକଙ୍କର ସ୍ନେହ ଶ୍ରଦ୍ଧାରେ ଭରପୁର ରହିଛି ଏ ପେଣ୍ଡାଲ। ଏ ପେଣ୍ଡାଲରେ ଶଳା ଶବ୍ଦ କାହାକୁ କହିଲୁ ଆଗ କହ।
ଆଉ ଆମର ବିମ୍ବାଧର ଭାଇ ଆମର ଦୁଆରୀ ମହାଶୟଙ୍କୁ ଦେଇଛନ୍ତି 20 ଟଙ୍କା ଏବଂ।